ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିର, ଆପଣମାନେ ଦେଖୁଛନ୍ତି ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଶାନ୍ତିର ପ୍ରତୀକ କାହାକୁ କୁହାଯାଏ? ଅପସନ୍ ଏ ମୟୂର, ଅପସନ୍ ବି କାଉ, ଅପସନ୍ ସି ବଗ, ଅପସନ୍ ଡି ପାରା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ପାରା। ପାରା ବା ଧଳା ପାରାକୁ ଫ୍ରେଣ୍ଡସ୍ ଶାନ୍ତିର ପ୍ରତୀକ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଚାରମିନାର କେଉଁ ସହରରେ ଅବସ୍ଥିତ? Option A Hyderabad, option B Delhi, option C Mumbai, option D Bangalore. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ହାଇଦ୍ରାବାଦ। ତେବେ ଫ୍ରେଣ୍ଡସ୍, ଚାରମିନାର ଯାହାକି ହାଇଦ୍ରାବାଦ ସହରରେ ଅବସ୍ଥିତ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ଅନୁସାରେ ଭାରତର ସବୁଠାରୁ ବଡ଼ ସହର କେଉଁଟି? Option A Hyderabad, option B Delhi, option C Mumbai, option D Bangalore. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ମୁମ୍ବାଇ। ତେବେ ଫ୍ରେଣ୍ଡସ୍, ଜନସଂଖ୍ୟା ଅନୁଯାୟୀ ମୁମ୍ବାଇ ହେଉଛି ସବୁଠାରୁ ବଡ଼ ସହର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାରେ ଅଶୋକ ଚକ୍ର ସ୍ଥାପନ କରିବା ପାଇଁ କିଏ କହିଥିଲେ? Option A Subhash Chandra Bose, option B Bhimrao Ambedkar, option C Jawaharlal Nehru, option D Mahatma Gandhi. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ମହାତ୍ମା ଗାନ୍ଧୀ। ତେବେ ଫ୍ରେଣ୍ଡସ୍, ମହାତ୍ମା ଗାନ୍ଧୀ ତାଙ୍କର ଗୋଟିଏ ଭାଷଣରେ ତ୍ରିରଙ୍ଗା ପତାକାରେ ଅଶୋକ ଚକ୍ର ସ୍ଥାପନ କରିବା ପାଇଁ କହିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମିସାଇଲ ମ୍ୟାନ୍ କାହାକୁ କୁହାଯାଏ? Option A Subhash Chandra Bose, option B Abdul Kalam, option C Narendra Modi, option D Mahatma Gandhi. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଅବଦୁଲ କଲାମ। ତେବେ ଫ୍ରେଣ୍ଡସ୍, ଏପିଜେ ଅବଦୁଲ କଲାମକୁ ଭାରତର ମିସାଇଲ ମ୍ୟାନ୍ କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଟ କେଉଁ ରାଜ୍ୟର ରାଜକୀୟ ପଶୁ? Option A Bihar, option B Rajasthan, option C Uttar Pradesh, option D Odisha. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ରାଜସ୍ଥାନ। ତେବେ ଫ୍ରେଣ୍ଡସ୍, ରାଜସ୍ଥାନ ରାଜ୍ୟର ରାଜକୀୟ ପଶୁ ହେଉଛି ଓଟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ହାୱା ମହଲ କେଉଁ ରାଜ୍ୟରେ ଅବସ୍ଥିତ? Option A Bihar, option B Rajasthan, option C Uttar Pradesh, option D Odisha. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ରାଜସ୍ଥାନ। ତେବେ ଫ୍ରେଣ୍ଡସ୍, ରାଜସ୍ଥାନ ରାଜ୍ୟର ଜୟପୁର ସହରରେ ହାୱା ମହଲ ଅବସ୍ଥିତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଛଟ୍ ପୂଜା କେଉଁ ରାଜ୍ୟର ମୁଖ୍ୟ ପର୍ବ ଅଟେ? Option A Uttar Pradesh, option B Gujarat, option C Bihar, option D Odisha. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ବିହାର। ତେବେ ଫ୍ରେଣ୍ଡସ୍, ବିହାର ରାଜ୍ୟର ମୁଖ୍ୟ ପର୍ବ ହେଉଛି ଛଟ୍ ପୂଜା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ଜନ୍ମ ଭାରତର କେଉଁ ରାଜ୍ୟରେ ହୋଇଥିଲା? Option A Uttar Pradesh, option B Gujarat, option C Bihar, option D Odisha. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଗୁଜୁରାଟ। ତେବେ ଫ୍ରେଣ୍ଡସ୍, ମହାତ୍ମା ଗାନ୍ଧୀଙ୍କ ଜନ୍ମ ଗୁଜୁରାଟ ରାଜ୍ୟର ପୋରବନ୍ଦର ସହରରେ ଜନ୍ମ ହୋଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ତା ଛୁଆକୁ ଦେଖିବା ଆଗରୁ ମୃତ୍ୟୁବରଣ କରେ? ପ୍ରଶ୍ନଟି ପୁଣିଥରେ କରି ରଖୁଛି, କେଉଁ ଜୀବ ତା ଛୁଆକୁ ଦେଖିବା ଆଗରୁ ମୃତ୍ୟୁବରଣ କରେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପ୍ରଜାପତି ଆଉ ବିଛା ମଧ୍ୟ କହିପାରିବା। ତେବେ ଫ୍ରେଣ୍ଡସ୍, ପ୍ରଜାପତି ତା ଛୁଆକୁ ଜନ୍ମ ଦେଲା ପରେ ସେ ମୃତ୍ୟୁବରଣ କରିନିଏ ଏବଂ ବିଛା ଯିଏକି ବିଛା ଭିତରେ ତା ଛୁଆମାନେ ତା ମାଆର ହିଁ ଅଂଶକୁ ଖାଇଦିଅନ୍ତି, ଯେଉଁଟାକି ତାପରେ ଖୋଲା ହେଲା ପରେ ବିଛା ମୃତ୍ୟୁବରଣ କରିଥାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।